ପ୍ରଥମେ ଆସିଲୁ, ପ୍ରଥମେ ଶିବ ଭାଇ ଆମକୁ ୱାର୍ମ ଅପ୍ କରିବା ପଠେଇଦେଲେ ଦିଟା ଡମ୍ବଲ ଧରିକି ପାହାଚ ତଳ ଉପରକୁ। ଆମେ ତ ହଉଛୁ ଆଉ ୱାର୍ମ ଅପ୍ ତ କଲି, କିଛି ନାହିଁ, କିନ୍ତୁ ଥୋଇ ସାରିଲା ପରେ ଲାଗିଲା ଯେମିତି ହାତ ଛିଡ଼ି ପଡ଼ିଲା। ୱାର୍ମ ଅପ୍ ସରିଲା ପରେ ଆମକୁ କହିଲେ 120ଟା ପୁଷଅପ୍ ମାରିବ। ମୋର ତ ଫାଟିକି ଦି ଫାଳ ହେଇଗଲାଣି। କିଏ ହେଉଛନ୍ତି ଆମ ଶସ୍ତା ସୁନ୍ଦର ମଜବୁତ ପିଟି ଟିଚର, ଯିଏ ଆମକୁ କଷ୍ଟ କରିକି କୁଷ୍ଠ ନେବାକୁ ବସିଛନ୍ତି। ଚେଷ୍ଟା କରିକି ମାଇଲୁ 20ଟା ପୁଷଅପ୍, 120ଟା ଛାଡ଼ ଦୂର କଥା, ଲାଷ୍ଟକୁ ହାମୁଡ଼େଇ ପଡ଼ିଲି ମୁଁ। ଇଏ କି ପୁଷଅପ୍? ପୁଷଅପ୍ କରୁଛୁ ନା ୟୋଗା ଫୋଗା କରୁଛୁ? ତାପରେ ଆମକୁ ଶିଖା ହେଲା କି ଚେଷ୍ଟ କେମିତି ଯୋଡ଼ନ୍ତି। ଭାଇ ଆମକୁ ଶିଖଉଥିଲେ, ଆମେ ବି ଯୋଡ଼ିକି ଦେଖେଇଲୁ। ପଡ଼ିବ, ବ୍ୟସ୍ତ ହୁଅନି। ଆବେ, ତୁ କୋଉଠି ଚାପିକି ବଜାଇଛୁ? I I I. ମଝିରେ ଏସି ହାୱାଟା କି ମଜା, ଶାନ୍ତି ଅଲଗା ପ୍ରକାର। ଏଇ ଏସବୁ ଖାଉଛନ୍ତି। ତୁ ସତରେ ୱାର୍କଆଉଟ୍ କରିବୁ? ଓମକୁ ଏତେ ଏସି ଭଲ ଲାଗିଲା, ସେ ପୁରା 30 30 ଧରିକି ପୁରା ଟେକି ପକେଇଲା। ଓ କାଇଁ ଝାଳ ବୋହିବ ଯେ ହେଇଛି। ଏତେ କଷ୍ଟ କରିସାରିଲା ପରେ ଫାଇନାଲି ବିଦାୟ ନେଲୁ ଘରକୁ। ମୁଁ, ମୋ ସାର୍ ସବୁ ବିଦାୟ ନେଲେ ସବୁ। ଚାଲ ଘରକୁ ଯିବା, କାହିଁ ରହିବା ଏଇଠି, ମରି ମାରି ଯିବା।